ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧୪ ଅଗଷ୍ଟ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଶ୍ୱ ହସ୍ତୀ ଦିବସ, ସର୍ପ ଦିବସ, ସିଂହ ଦିବସ ପରି ଆମ ଦେଶରେ ପ୍ରତିବର୍ଷ ଅଗଷ୍ଟ ୧୪ ତାରିଖକୁ ୱାର୍ଲଡ ଲିଜାର୍ଡ ଡେ ଭାବରେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଜୀବମାନଙ୍କର ରକ୍ଷା କରିବା ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନରେ ବିଚରଣ କରିବାକୁ ଦେବା। ଏଥିପାଇଁ ଏହି ଦିନଟି ପ୍ରତ୍ୟେକଟି ପ୍ରାଣୀ ଉଦ୍ୟାନରେ ସମସ୍ତ ଜୀବନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ୧୪ ଅଗଷ୍ଟ ୧୮୭୬ ମସିହାରେ ଜନ୍ମଗ୍ରହଣ କରିଥିଲେ ଜନ୍ ୱାଲ୍ସୱର୍ଥି। ସେ ଥିଲେ ଜଣେ ଇଂରାଜୀ ଔପନ୍ୟାସିକ ଏବଂ ନାଟ୍ୟକାର। ତେବେ ଜଣେ ନାଟ୍ୟକାର ଭାବରେ ସେ ସାମାଜିକ ବାର୍ତ୍ତା ଦେଉଥିଲେ, ଯେଉଁଥିପାଇଁ ସେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ। ସେ ତାଙ୍କର ତ୍ରିକୋଣୀୟ ଉପନ୍ୟାସ ଦି ଫୋରେସାଇଟ୍ ସାଗା ଏବଂ ପରବର୍ତ୍ତୀ ଦୁଇଟି ତ୍ରିକୋଣୀୟ ଏ ମଡର୍ଣ୍ଣ କମେଡି ଏବଂ ଏଣ୍ଡ ଅଫ୍ the chapter ପାଇଁ ସେ ପ୍ରସିଦ୍ଧି ଲାଭ କରିପାରିଥିଲେ। ଏପରିକି ତାଙ୍କୁ ୧୯୩୨ ମସିହାରେ ସାହିତ୍ୟରେ ନୋବେଲ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଥିଲା। ୧୪ ଅଗଷ୍ଟ ୧୯୩୩ ମସିହାରେ ଜନ୍ମଗ୍ରହଣ କରିଥିଲେ ରିଚାର୍ଡ ରବର୍ଟ ଅର୍ନଷ୍ଟ। ସେ ଥିଲେ ଜଣେ ବୈଜ୍ଞାନିକ ତଥା ରସାୟନବିତ୍। Fourier transform nuclear magnetic resonance spectroscopy ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏପରିକି ଏନ୍ଏମ୍ଆର୍ ସ୍ପେକ୍ଟ୍ରୋସ୍କୋପି ସହିତ ରସାୟନ ବିଜ୍ଞାନ ଏବଂ ଚୁମ୍ବକୀୟ ରେଜୋନାନ୍ସ ଇମେଜିଂ ସହିତ କାମ କରେ ବୋଲି ସେ ପ୍ରମାଣିତ କରିଥିଲେ। ଏଥିପାଇଁ ତାଙ୍କୁ ୧୯୯୧ରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ତାଙ୍କୁ ଜଣେ ବୈଜ୍ଞାନିକ ନୁହଁ, ବରଂ ଜଣେ ଉପକରଣ ନିର୍ମାତା ବୋଲି ଉଲ୍ଲେଖ କରାଯାଏ। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଜଣେ ଲୋକପ୍ରିୟ ଖ୍ୟାତନାମା ଅଭିନେତା ଏବଂ ନିର୍ଦ୍ଦେଶକ ଥିଲେ ଶାମ୍ମି କପୁର। ୧୯୩୧ ମସିହା ଅକ୍ଟୋବର ୨୧ ତାରିଖରେ ମୁମ୍ବାଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ୧୯୫୩ ମସିହାରେ ସେ ଜୀବନ ଜ୍ୟୋତି ନାମରେ ନିର୍ମିତ ଏକ ହିନ୍ଦୀ ଚଳଚ୍ଚିତ୍ରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ତାଙ୍କର ସେହି ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଖୁବ୍ ଛୁଇଁଥିଲା। ଏହାପରେ ସେ ଅନେକ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଥିଲେ। ତାଙ୍କର ଅଭିନୟ କଳାରେ ସେ ପ୍ରାୟତଃ ୭୫ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏପରିକି ତାଙ୍କ ଅଭିନୀତ ସିନେମା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୨୦୧୧ ମସିହା ଅଗଷ୍ଟ ୧୪ ତାରିଖରେ ସେ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ଜଣେ ଭାରତୀୟ କବି, ଗୀତିକାର ଏବଂ ଲେଖକ ଥିଲେ ନାଗରାଜନ ମୁଥୁକୁମାର। ସେ ମୁଖ୍ୟତଃ ତାମିଲ ଭାଷାର ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ ଗୀତ ରଚନା କରିଥିଲେ। ମୁଥୁକୁମାର ତାମିଲର ସର୍ବୋତ୍ତମ ଗୀତିକାର ପାଇଁ ସର୍ବାଧିକ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ ଏବଂ ଥଙ୍ଗା ମିନିକାଲ ଚଳଚ୍ଚିତ୍ର ପାଇଁ ସେ ଦୁଇଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏପରିକି ସେ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଚାରୋଟି ତାମିଲନାଡୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଚାରୋଟି ଦକ୍ଷିଣ ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୧୪ ଅଗଷ୍ଟ ୨୦୧୬ ମସିହାରେ ନାଗରାଜନ ମୁଥୁକୁମାରଙ୍କ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।